ହ୍ୟାଲୋ, ହାଏ, ନମସ୍କାର। ଚିଙ୍କିସ୍ ୱାର୍ଲଡ଼କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବାବା ଆଜି ଶୁକ୍ରବାର ମାଛ ଆଣିଛନ୍ତି, ସେଥିପାଇଁ ଚାଲ ଆଜି ଆମେ ମାଛ ତରକାରୀ ବନେଇବା। ତ ଷ୍ଟାର୍ଟ, ମାଛ ତରକାରୀ କେମିତି ବନା ହେଉଛି ଚାଲ ଦେଖିବା। ତ ବାବା ଆଜି ମାଛ ଆଣିଛନ୍ତି। ଆମେ ଦେଖ, ମାଛର ଅଣ୍ଡା ଅଛି।
ଅଣ୍ଡା ଅଛି ମାଛର।
ଆଜି ୟାକୁ ଟିକେ ଭଲରେ ଭାଜିବା ଆଉ ଖାଇବା। ଆଉ ମାଛ ବେସର ଆଜି ହେବ।
ଚର୍ବି।
ଆସନ୍ତୁ, ଆପଣମାନଙ୍କୁ ବି ଆମେ ମାଛ ବେସର ଦେବୁ। ଯେତେବେଳେ ମାଛ ବେସର ହେବ ସେତେବେଳେ ଦେଖିବୁ। ମାଛ ଏବେ ଧୁଆ ଚାଲିଛି। ବାବା ମାଛ ଧୋଉଛନ୍ତି, ଦେଖନ୍ତୁ କେତେ ବଢ଼ିଆ ସେ। ଦେଖନ୍ତୁ, ଧୋଇକି ଏପଟେ ଥୁଆ ହେଉଛି। ଆଜି ତ ମାଛ ବେସର ମସ୍ତ ହେବ, ଖାଇବା ଆଉ। ହଁ ନା ବାବା? ହଁ। ତୁ ମାଛଟାକୁ ଏବେ ଧୋଇକି ଅଣା ସାରିଛି। ଏବେ ଏଠି ହଳଦୀ, ଲୁଣ ଆଉ ଆମେ ଏଇ ସୋରିଷ ବଟାଟାକୁ ଟିକେ ମିଶେଇକି ଗୋଳେଇ ଦେବା ଆଉ ୟାକୁ ଟିକେ ଭାଜିଦେବା। ଆମେ ମାଛକୁ ଟିକେ ଭାଜିଦେବା।
ଭେଣ୍ଡି ଭାଜିବୁ କି?
ହଁ। ତାକୁ ଆମେ ଏବେ ଓଲଟେଇଦେବା।
ଏଠି କରୁଛୁ।
ଭଜା ସରିଯାଇଛି, ଏବେ ମଞ୍ଜିକୁ ଟିକେ ଭାଜିଦେବା। ମଞ୍ଜି ଭଜା ବି ହେଇଗଲା। ଏବେ ଆମେ ମାଛ ତରକାରୀ ବସେଇବା। ମାଛ ତରକାରୀ କରିବା। ଏଠି ମାଛ ଭଜା ହେଇସାରିଛି ଆଉ ପିଆଜ କଟା, ଟମାଟୋ କଟା ହେଇଯାଇଛି, ଆଉ ଏଠି ମସଲା ପ୍ରସ୍ତୁତ କରିଦିଆଯାଇଛି ଆଉ ଟିକେ ସୋରିଷ ବଟା। ଚାଲନ୍ତୁ ଆରମ୍ଭ କରିବା ମାଛ ତରକାରୀ। ନାଇଁ ତ।
ଟମାଟୋ ପେଷ୍ଟ ଏକା ଦଉଛନ୍ତି, ଟମାଟୋ ପେଷ୍ଟ ଏକା ଦଉଛନ୍ତି।
ଗ୍ରାଇଣ୍ଡିଙ୍ଗ କରିଦେବି। ପିଆଜଟା ଭାଜି ହେଇଗଲାଣି। ଏବେ ଆମେ ଏଠି ଟିକେ ହଳଦୀ ଗୁଣ୍ଡ ପକେଇବା। କଲର୍ ହେବା ପାଇଁ ଟିକେ କାଶ୍ମୀରୀ ଲଙ୍କା ପାଉଡ଼ର ପକେଇବା।
ମସଲା ଟିକେ ଭାଜି ହେଲା ପର୍ଯ୍ୟନ୍ତ ଆମେ ୟାକୁ ଛାଡ଼ିଦେବା। ମସଲାଟା ଏବେ କଷି ହେଇଯାଇଛି। ଏଠି ଆମେ ଟମାଟୋକୁ ପକାଇଦେବା।
ଲଙ୍କା ପକେଇଛୁ?
ହଁ।
କାଞ୍ଚା ଲଙ୍କା ପକେଇଛୁ? ଚାଖିଦେବା ଟିକେ।
ଟମାଟୋ ଏବେ ସିଝି ଯାଇଛି। ଏଠି ଆମେ ଟିକେ ସୋରିଷ ବଟାଟା ପକାଇଦେବା। ଏବେ ଆମେ ଏଠି ପାଣି ପକାଇବା। ଏବେ ପାଣିଟା ଟିକେ ଫୁଟିଗଲା ପରେ ଆମେ ମାଛକୁ ପକାଇବା। ଦେଖନ୍ତୁ, ମସଲା ପାଣିଟା ବି ଫୁଟି ଆସିଲାଣି। ମାଛକୁ ଆମେ ପକାଇବା। ଏବେ ଆମେ ମଞ୍ଜି ଭଜାଟା ପକାଇଦେବି। ମାଛ ତରକାରୀ ଏବେ ପ୍ରସ୍ତୁତ ହେଇଯାଇଛି। ଏଠି ଆମେ ଏବେ ଟିକେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ଆମର ମାଛ ତରକାରୀ ପ୍ରସ୍ତୁତ ହେଇସାରିଛି। କେତେ ସୁନ୍ଦର ଲାଗୁଛି କଲର୍। ଦେଖିବା ଏବେ କେମିତି ଟେଷ୍ଟ ହେଇଛି। ୟାକୁ ଆମେ ଗୋଟେ ଜାଗାରେ ସର୍ଭ କରିନେବା। ଏବେ ମୁଁ ବାଢ଼ି ଦେଇଛି ଆଉ ବାବା ଆଉ ମାମାଙ୍କୁ ଖାଇବାକୁ ଦେବି। ମାମା, ଟେଷ୍ଟ କର, କେମିତି ଲାଗୁଛି?
ଲାଗୁଛି।
ବାବା, କେମିତି ହେଇଛି?
ଭଲ ହେଇଛି।
Thank you.